ଚାଲିଛି। ଏ କଂସ ରାଜନୀତିରେ ଭୟଭୀତ ହୋଇ ଆଜି ମଥୁରାରେ ସେମାନେ ଥରହର। ଏପରିକି ସେମାନଙ୍କର ଘରେ ଘରେ ପଡ଼ିଛି କାଠି କବାଟ। ଏ ବାଟୋଇ, ଏ ଶୁଣିଲେ ତୁମେ ଆଶ୍ଚର୍ଯ୍ୟ ହେବ। ଏ ପାପିଷ୍ଠ ଦୁରାଚାର କଂସ ରାଜା ତାର ନିଜସ୍ୱ ପରିବାର, ଯାହାକି ନିଜର ଭଗ୍ନୀ ଦେବକୀ ଓ ବସୁଦେବ, ଏ ଦୁହିଁଙ୍କୁ ଆଜି ନିର୍ଜନ ନିସ୍ତବ୍ଧ ଅନ୍ଧକାର କାରାଗାର ମଧ୍ୟରେ ବେଡ଼ି ପକାଇ ଦେଉଛି ଭୀଷଣ କଷଣ। ଏପରିକି ସେଇ ବନ୍ଦିଶାଳାରେ ଥାଇ ଦେବକୀଙ୍କର ସମସ୍ତ ଗର୍ଭର ସନ୍ତାନମାନଙ୍କୁ ଏ ପାପିଷ୍ଠ କଂସ ରାଜା ନିଜେ ସ୍ୱହସ୍ତରେ ଧରି ଗୋଟି ଗୋଟି କରି କରୁଛି ନିଧନ। ଆଉ ଦେଖ, ମୁଁ ସ୍ୱୟଂ ଉଗ୍ରସେନ। ସେ ପାପିଷ୍ଠ କଂସ ରାଜା ମୋର ପୁତ୍ର ହେଲେ ମଧ୍ୟ ତାର କଠୋର ନିର୍ଦ୍ଦେଶକୁ ମୁଁ ପାଳନ କରି ଆଜି ଭୟରେ ହେଇଛି ଉଗ୍ରସେନ। ଦେଖ ଦେଖ, ମୋର ହସ୍ତେ ଅଛି ଆଶାବାଡ଼ି। ଏ ବାଟେ, ଆରେ ଶୁଣିଲ ତ ଏ ପ୍ରତାପୀ କଂସ ରାଜାର କିଭଳି କଠୋର ନିର୍ଦ୍ଦେଶରେ ଶାସନ ଚାଲିଛି। ଏବେ ତୁମେ କୁହ, ଆଜି ତ ଦେଖୁଛ ସାରା ସମଗ୍ର ସୃଷ୍ଟିକୁ ଘୋର ଦୁର୍ଦିନ। କାହିଁ ଅନନ୍ତ କାଳ ଯାହାକି କଥା ରହିଆସିଛି, ଘୋର ନିଶାଚର ଅର୍ଦ୍ଧକ ରାତ୍ର, ତାପରେ ମୂଷଳଧାରାରେ ବର୍ଷା, ପୁଣି ଘନ ଘନ ବିଜୁଳି, ମୁହଁକୁ ମୁହଁ ଦିଶୁନାହିଁ। ଏଥିରେ ଏ ଦୁର୍ଦିନରେ କେହି ହେଲେ ଜଣେ ବାଟୋଇ ବାହାରକୁ ବାହାରିବାର ଦେଖାଯାଉନାହିଁ। ଏ ବାଟୋଇ, ମୁଁ ତ ଦେଖୁଛି ତୁମର ଖୁବ୍ ସାହସ। ତୁମେ ଏଭଳି ଦୁର୍ଦିନକୁ ଭ୍ରୂକ୍ଷେପ ନ କରି ଏ ଚୋରଙ୍କ ଭଳି ମଥାରେ ଗୋଟେ କଣ ଧରି ଏ ଆଗକୁ ଆଗ ପଳାଇ ଯାଉଛ। ସାବଧାନ, ସାବଧାନ। ଏ ବାଟୋଇ, ମୋର ତୁମ ପ୍ରତି ସନ୍ଦେହ ଆସୁଛି। ତୁମେ ଏଭଳି ଦୁର୍ଦିନରେ ଆସିବାର କାରଣ କଣ? ଶୀଘ୍ର ତୁମର ପରିଚୟ ଦିଅ। ତୁମେ କିଏ, କୋଉଠୁ ଆସିଲ, କେଉଁଠାକୁ ଯିବ, ତୁମର ଉଦ୍ଦେଶ୍ୟ କଣ, ଶୀଘ୍ର ପ୍ରକାଶ କର।
ମୁଁ ହେଉଛି କୁମାର ବସୁଦେବ। ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଜନ୍ମ ହୋଇ ଗୋପପୁରକୁ ଯାଉଛନ୍ତି। ଉଗ୍ରସେନ ମହାଶୟ, ଦୟାକରି ରାସ୍ତା ଅବରୋଧ କରନ୍ତୁ ନାହିଁ, ରାସ୍ତା ଛାଡ଼ି ଦିଅନ୍ତୁ ଯିବା ପାଇଁ।
କଣ କହିଲେ? ତୁମେ ବସୁଦେବ? ହାୟ ବିଧାତା, ଏ ମୁଁ କଣ କଲି? ତୁମକୁ ବାଟୋଇ ମନେ କରି ଏତେ କଥା କହିସାରିଲି, ତଥାପି ବସୁଦେବ ତୁମେ କାହିଁକି ନୀରବ? ଏ ତୁମର ଆମର ଯେଉଁ ସମ୍ପର୍କ ଖୁବ୍ ନିକଟତମ, ଯାହାକି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧର ଗୋପଲୀଳାରେ ପ୍ରଥମ ଅଧ୍ୟାୟରୁ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ଉପଲବ୍ଧ ଅଛି, ଯାହାକି ଭାଗବତ ପ୍ରେମୀମାନଙ୍କୁ ଜଣା। ଆଉ ସେ ବିଷୟରେ ମୋର ଆଉ ଅଧିକ କିଛି କହିବାର ନାହିଁ। ହେଉ, ଏବେ କଣ କହୁଥିଲ ବସୁଦେବ? ଆଜି ହେଉଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର, ଅର୍ଥାତ୍ ଆଜି ଏବେ ଏଇ ମୁହୂର୍ତ୍ତରେ ମହାପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ମଥୁରାରେ ଜନ୍ମ ହୋଇ ଗୋପପୁରକୁ ଯାଉଛନ୍ତି। ଏହା କଣ ସତ୍ୟ? ଏ ବସୁଦେବ, ତୁମେ ଘୋର ଅନ୍ଧକାର ବନ୍ଦିଶାଳାରେ ଥାଇ ଏ ମହାପ୍ରଭୁଙ୍କର ଯେଉଁ ବିଶ୍ୱରୂପ ଦର୍ଶନ କରିଥିଲ, ଆଉ ଏବେ ଯଦି ତୁମ କଥାର ସତ୍ୟତା ଅଛି, ତାହେଲେ ସେ ମହାପ୍ରଭୁଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଏ ଚତୁର୍ଦ୍ଧା ମୂରତି ଦର୍ଶନ ଦେଇ ଆମ୍ଭମାନଙ୍କୁ ଧନ୍ୟ କରାଅ।
ଉଗ୍ରସେନ ମହାଶୟ, ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଶଙ୍ଖଚକ୍ର ଚିହ୍ନ।
ହେ ମହାପ୍ରଭୁ, ହେ ମହାପ୍ରଭୁ, ଏ ମୋ ନ ଜାଣି ନ ଶୁଣି ପଥ ଓଗାଳି କଲି ଘୋର ଅପରାଧ, ବାରେ ମୋ ଦୋଷ କର କ୍ଷମା। ହେ ପ୍ରଭୁ। ଶ୍ରୀକୃଷ୍ଣ ବାସୁଦେବ ରାଧା ମାଧବ ପଦ୍ମନାଭ ଚକ୍ରଧର ଓಂ ଶ୍ରୀ ମଧୁସୂଦନ ଓಂ ହରି ଗୋବିନ୍ଦ ଘନଶ୍ୟାମ ଓಂ ପୁରୁଷୋତ୍ତମ ଦାମୋଦର ଓಂ ନମୋ ଅଶେଷ ଲୋକମୟ କାଳ ଦୂତ ତୋର ଦେହ ସକଳ ଦେବ ସ୍ୱାମୀ ତୋଇ ତୋ ପାଦେ ମୁଁ ଆନନ୍ଦେ ନମଇ। ଗ୍ରହ ନକ୍ଷତ୍ର ତାରାଗଣ ସର୍ବବାନ୍ଧବ ନାରାୟଣ ସର୍ବବାନ୍ଧବ ନାରାୟଣ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ ପ୍ରଭୁ ହରି ତୋ ଦୟା ହେଲେ ନର ହରି ପଙ୍ଗୁ ଯେ ସଙ୍ଗେ ଲଙ୍ଘେ ଗିରି। ଓಂ ଗୋବିନ୍ଦ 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 ମୋତେ ଉଦ୍ଧର ମୋର ପଦ୍ମନାଭ। ଓಂ ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ମହାପ୍ରଭୁ ମହାବାହୁ।
ଉଗ୍ରସେନ ମହାଶୟ, ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପରେ ଆପଣଙ୍କୁ ନିଜ ରାଜ୍ୟ ମିଳିବ, କଂସର ବଧ ହେବ। ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ କେବଳ କଂସର ବଧ ପାଇଁ ହେଇଛି। ଖୁବ୍ ଶୀଘ୍ର ଭଗବାନଙ୍କ ଆଶୀର୍ବାଦରେ ଆପଣ ରାଜ୍ୟ ପାଇବେ। ଏହା ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଓମ୍ ସର୍ବେ ବୋଲ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଆଜି ପରା ପବିତ୍ର ଶ୍ରୀକୃଷ୍ଣ ଜନ୍ମଦିନରେ ଏ ମହାପ୍ରଭୁ ମହାବାହୁ ଦେଶବାସୀ ଯଥା ଉପସ୍ଥିତ ଶ୍ରଦ୍ଧାଳୁ ଭକ୍ତପ୍ରେମୀମାନଙ୍କର ଏ ତ୍ରିକାଳ ସନ୍ଧ୍ୟାରେ ଏ ମହାପ୍ରଭୁ ମହାବାହୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ଜୟ ଜୟ ଶ୍ରୀକୃଷ୍ଣ କି ଜୟ, ଜୟ ଗୋବିନ୍ଦ ଗୋପାଳ କି ଜୟ,